ତ ଏଇଟା ହେଉଛି ତାଙ୍କ ଏଣ୍ଟ୍ରି ଗେଟ୍। ଏଠି ସିଏ ବସିକି କାମ କରନ୍ତି। ଏଇଟା ଥିଲେ ଯୋଉଠି ବସବାସ କରୁଥିଲେ। ଆଉ ଏପଟେ ଦେଖୁଛନ୍ତି ତାଙ୍କର ମାନେ ଏଇଠି। Hello guys, welcome back my channel. ଆଜି ଆକ୍ଚୁଆଲି ମୁଁ ଆସିଥିଲି ଗୋଟେ ଆମ ବିଲ୍ଡିଂ ପାଖରେ ଗୋଟେ ନୂଆ ଜାଗାରେ, ମାନେ ଗୋଟେ ପାର୍କ ଅଛି ଆକ୍ଚୁଆଲି। ଆଉ ବଲବୀର ସହିତ ଆସିଥିଲି। ସେଠି ତାଙ୍କର ମାନେ ସେ ପାର୍କଟା ଯାହା ନାଁରେ ହେଇଛି କରମବୀର ଶଙ୍କରରାव କାର୍ଡ, ଆଉ ତାଙ୍କ ନାଁରେ ବି ଗୋଟେ ପ୍ଲାଣ୍ଟ ଅଛି। ତ ସିଏ ଏଠିକା ଲୋକମାନଙ୍କ ପାଇଁ ବହୁତ କିଛି କରିଥିଲେ। ଆଉ ତାଙ୍କର ଗୋଟେ ମ୍ୟୁଜିୟମ୍ ବି ଅଛି। ତ ସେ ମ୍ୟୁଜିୟମ୍ ଭିତରେ ପଶିକି ବହୁତ ଭଲ ଲାଗିବ। ଚାଲନ୍ତୁ ସେ ମ୍ୟୁଜିୟମ୍ ଭିତରେ ପଶିବା, ତାପରେ ଦେଖିବା, କାହିଁକିନା ସେ ମ୍ୟୁଜିୟମ୍ ଭିତରକୁ ଯିବା ପାଇଁ ବି ଆଧାର କାର୍ଡ଼ ଲାଗୁଛି। ଆଉ ବହୁତ ବଢ଼ିଆ ହେଇଛି ସେ ମ୍ୟୁଜିୟମ୍। ତ ଚାଲନ୍ତୁ ଦେଖିବା। ତା ପୂର୍ବରୁ ଆମେ ଟିକେ ପାର୍କର ଟିକେ ତାଙ୍କର ଯେଉଁ ପାର୍କ ଅଛି ଟିକେ ଝଲକ ଦେଖେଇଦେବା, ତାପରେ ଆପଣମାନଙ୍କୁ ମୁଁ ସେ ଭିତରକୁ ନେଇକି ଯିବି। ତ ଚାଲନ୍ତୁ। ତ ଏଇଟା ହେଉଛି ତାଙ୍କ ଏଣ୍ଟ୍ରି ଗେଟ୍, ଆଉ ଏଇପଟେ ଦେଇକି ଯିବା। ଏଇଟା ହେଉଛି ତାର ଫ୍ରଣ୍ଟ ଗେଟ୍। ଏଇଟା ତାଙ୍କ ନାଁରେ ପୁରା ହେଇଛି, ଦେଖନ୍ତୁ। ଚାଲନ୍ତୁ।
जो रहते हैं ना।
ତ ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ପଏଣ୍ଟ ଏଇ ଗେଟ୍ର।
अरे बस करो भाई।
ତ ଏଇଟା ହେଉଛି ତାଙ୍କ ପାର୍କ। ଏଇଟା ହେଉଛି ତାଙ୍କ ପ୍ରତିବିମ୍ବ, ତାଙ୍କ ମୂର୍ତ୍ତି। ଆଉ ସେପଟେ ଦେଖୁଛନ୍ତି ଗୋଟେ ଅଛି ଆମର ବିଲ୍ଡିଂ। ତ ସେ ବିଲ୍ଡିଂରେ ହେଉଛି ଆମେ ରହୁଛୁ। ଆଉ ଏଇଟା ହେଉଛି ତାଙ୍କର ପାର୍କ, ଜୀବନ ଦର୍ଶନ ସଂଗ୍ରହାଳୟ। ତ ଏଇପଟେ ଆମେ ଯିବା ଦେଖିବା ପାଇଁ। ତ ତା ପୂର୍ବରୁ ଟିକେ ଆମେ ଟିକେ ଦେଖିବା ପାର୍କ।
गवर्नमेंट देता है ना परमानेंट को, 60% पेमेंट गवर्नमेंट।
ପାର୍କ ପଛଆଡ଼େ ଚାଲିଛି ଖେଳ। ହଁ।
चेयरमैन साहब आज आए हैं क्या? चेयरमैन साहब उधर ना नहीं, इधर नहीं आएंगे, अपने अंदर।
ସୋ ଗାଇସ୍, ଆମେ ଆସିଥିଲୁ ଆକ୍ଚୁଆଲି ଏଠିକି ପାର୍କ ଗୋଟେ ଆମ ରୁମ୍ ପାଖ। ତ ଆକ୍ଚୁଆଲି ଆମର ଯେଉଁ ଇଏରେ ଆମେ ଯେଉଁ କାମ କରୁଛୁ ତାର ମାନେ ସିଏ ଆକ୍ଚୁଆଲି ଯାହାର ପ୍ଲାଣ୍ଟ ଆକ୍ଚୁଆଲି ଯିଏ ଓନର୍, ତାଙ୍କର ଆକ୍ଚୁଆଲି ଗୋଟେ କାର୍ଯ୍ୟାଳୟ ଥିଲା। ତ ସେ ବହୁତ ଆକ୍ଚୁଆଲି ଲୋକମାନଙ୍କର ସେବା କରିଥିଲେ। ତ ତାଙ୍କର ଆକ୍ଚୁଆଲି ଏଇଟା ମ୍ୟୁଜିୟମ୍ ଟାଇପ୍ର ଗୋଟେ। ତ ଆସିଛୁ, ଇଏ ଏଠି ତାଙ୍କର ମୂର୍ତ୍ତି ବନେଇଛନ୍ତି ଆଉ ଏଠି ସିଏ ବସିକି କାମ କରନ୍ତି। ଏଇଟା ତାଙ୍କ ଅଫିସ୍।
ये हमारे
ତ ଆଉ ଇଏ ଏମାନେ ଆକ୍ଚୁଆଲି ବହୁତ କାମ କରିଛନ୍ତି ଏଠିକା ଲୋକମାନଙ୍କ ପାଇଁ, ବହୁତ ସିଏ ମାନେ କାମ କରିଛନ୍ତି ଆଉ ବହୁତ ଭଲ କାମ କରିଛନ୍ତି, ଯେଉଁଥିପାଇଁ କି ଆଜି ଲୋକମାନେ ଏଠି କିଛି କମେଇ ପାରୁଛନ୍ତି ଆଉ କିଛି ରୋଜଗାର ମଧ୍ୟ କରିପାରୁଛନ୍ତି। ତ ଚାଲନ୍ତୁ ତାଙ୍କର ମ୍ୟୁଜିୟମରେ ତାଙ୍କର କ'ଣ କ'ଣ ଅଛି ସବୁ ପୁରୁଣା ସ୍ମୃତିକୁ ସବୁ ଦେଖିବା। ସିଏ ତ ଆଉ ନାହାନ୍ତି, କିନ୍ତୁ ବହୁତ ଲୋକଙ୍କର ହେଲ୍ପଫୁଲ୍ କରିଛନ୍ତି, ବହୁତ ଲୋକଙ୍କୁ ହେଲ୍ପ କରିଛନ୍ତି, ଯେଉଁଥିପାଇଁ କି ଆଜି ଲୋକମାନେ କିଛିଟା ପଇସା କମେଇ ପାରୁଛନ୍ତି ଆଉ କିଛିଟା ଖାଇପାରୁଛନ୍ତି। ତ ଚାଲନ୍ତୁ ତାଙ୍କର ଆଜି ସବୁ ଜିନିଷ ଦେଖେଇବା, ତାଙ୍କର ଜୋତାଠୁ ଆରମ୍ଭ କରିକି ତାଙ୍କ କପଡ଼ାଠୁ କ'ଣ କ'ଣ କରୁଥିଲେ, କ'ଣ କ'ଣ ନାହିଁ, କ'ଣ କ'ଣ ମେଡ଼ାଲ ଜିତିଛନ୍ତି ସବୁ। ତ ଏଇଟା ହେଉଛି ତାଙ୍କ ଘର ଥିଲା। ତ ଏଇଟା ହେଉଛି ତାଙ୍କ ଚଉରା ଥିଲା। ତ ଏଇଟା ତାଙ୍କ ଘର ଥିଲା। ମାନେ ପୁରା ରିଏଲ୍ ଲାଗୁଛି ଆକ୍ଚୁଆଲି। ସେଇଠି ରହୁଥିଲେ ଆଉ ଏଇଠି ତାଙ୍କ ଚୁଲିରେ ରୋଷେଇ ହେଉଥିଲା। ବାह, ବଢ଼ିଆ ଲାଗୁଛି। ଭିତରେ ବି ବହୁତ ସାରା ଜାଗା ଅଛି, ଦେଖଉଛି। ଯୋଉଠି ଆକ୍ଚୁଆଲି କାମ କରୁଥିଲେ, ଯୋଉଠୁ ମାନେ ଛୋଟରୁ ବଡ଼ ହେଇଛନ୍ତି, ତାଙ୍କର ପୁରା ଓଲ୍ଡ ଷ୍ଟୋରି ପୁରା ଏଇଠି ଅଛି। ଆଉ ତାଙ୍କର ଏବେ ମାନେ ଛୋଟବେଳର ଘର ଆଉ କେଉଁଠି ରହୁଥିଲେ, ମାନେ ସେଇଟା ବି ଏଇ ମ୍ୟୁଜିୟମରେ ହିଁ ଯୋଡ଼ା ହେଇଛି। ଦେଖେଇ ଦେଉଛି ତାଙ୍କର ଛୋଟରୁ କେମିତି ମାନେ ତାଙ୍କ ଘର କେମିତି ଥିଲା ଆଉ କ'ଣ କେମିତି ଥିଲା। କାହିଁକିନା ଏଇଟା ଟିକେ ଅନ୍ଧାର ଅଛି, ଟିକେ ଭିଡ଼ିଓ ଟିକେ ଆଡ଼ଜଷ୍ଟ କରିଦେଉଥିବେ। ଆମେ ଆସିଥିଲୁ ମାନେ ତାଙ୍କର ଯେଉଁ ପୁରୁଣା ଘର, ସେଇ ମ୍ୟୁଜିୟମ୍ ଭିତରେ ହିଁ ସବୁ ଅଛି। ଆଉ ଏଇଟା ହେଉଛି ତାଙ୍କର ପୁରୁଣା ସ୍ମୃତି, ତାଙ୍କ ଯେଉଁଠି ରହୁଥିଲେ, ଯେଉଁଠି ବସବାସ କରୁଥିଲେ। ଆଉ ଏପଟେ ଦେଖୁଛନ୍ତି ତାଙ୍କର ମାନେ ଏଇଠି ତାଙ୍କର ମାନେ ୟଙ୍ଗ ଟାଇମ୍ରେ ସେ ଏଇଠି ଏମିତି ତାଙ୍କ ଘର ଥିଲା, ଏମିତି ରୋଷେଇ ଚାଲୁଥିଲା। ଆଉ ପୁରା ଏବେ ବି ମାନେ ସେ ଯେମିତି ଚାଲୁଥିଲା ସେମିତି କିଛି ମାନେ ଆନିମେଟେଡ୍ କରିକି ରଖିଛନ୍ତି। ବହୁତ ବଢ଼ିଆ ଲାଗୁଛି ଜାଗାଟା ଆକ୍ଚୁଆଲି। ଆହୁରି ତାଙ୍କର ବହୁତ ସାରା ଅଛି, ମାନେ ତାଙ୍କର କେଉଁ ଘରେ ଶୋଉଥିଲେ ଆଉ କେଉଁଠି ରହୁଥିଲେ, କେମିତି ଚଳୁଥିଲେ, ସବୁ କରିଛନ୍ତି। କାହିଁକିନା ଲୋକମାନଙ୍କର ସେ ଏତେ ସେବା କରିଛନ୍ତି କି ସେଇଥିପାଇଁ ଲୋକମାନେ ତାଙ୍କ ନାଁରେ ଗୋଟେ ମାନେ ମ୍ୟୁଜିୟମ୍ ବନେଇଛନ୍ତି। ଆଉ ଏମିତି ବି ଲୋକ ମାନେ ଥାଆନ୍ତି, ମୁଁ ବି କେବେ ଜାଣିନଥିଲି। ଆଉ ଆସିକି ମୋତେ ବହୁତ ଭଲ ଲାଗୁଛି, କାହିଁକିନା ତାଙ୍କର ସବୁ ମାନେ ପୁରୁଣା ଯେମିତି ଘର ଥିଲା ସେମିତି ହିଁ ଅଛି। ଆଉ ସେଗୁଡ଼ାକୁ ସବୁ ମାନେ ମ୍ୟୁଜିୟମ୍ ସାହାଯ୍ୟରେ ସବୁ ଦେଖାଉଛନ୍ତି ଏବେ। ତ ଆସନ୍ତୁ ଦେଖନ୍ତୁ। ତ ଏଇଟା ହେଉଛି ତାଙ୍କର ଘର ଥିଲା।
जी संग्रहालय है उनका, ये बचपन से लेके अब तक का ऐसे जन्म हुआ है, कैसे क्या है इनका, कैसे घर में रहते थे।
वो जन्म हुए थे तो ऐसे ही हैं? यहाँ पे वो जन्म हुए थे।
यहाँ पे उनका बनाया गया।
से जन्म ହେଇଥିଲେ actually। ତ ମାନେ ଛୋଟବେଳର ସ୍ମୃତି, କେମିତି ସେ ଜନ୍ମ ହେଇଥିଲେ, ଛୋଟରୁ ନେଇକି ବଡ଼ କେମିତି ହେଇଥିଲେ, ତ ସବୁ ତା ବିଷୟରେ ସେ ମ୍ୟୁଜିୟମରେ ରଖିଛନ୍ତି।
1921
ଦେଖେଇ ଦିଅନ୍ତୁ।
1921 को उनका जन्म हुआ था।
ଆଚ୍ଛା, ତ ଇଧର ତ ଏପଟେ ଆସ, ଏପଟେ ଆସ। ଆଉ ସିଏ ଯୋଉଠି ରହୁଥିଲେ ତାଙ୍କର ଏବେ ମାନେ ରୁମ୍ ଦେଖେଇବି। ତ ଏଇଟା ହେଉଛି ତାଙ୍କର, ଦେଖନ୍ତୁ, ମାନେ ଏଇ ଜାଗା ତାଙ୍କର ମାନେ ସେ ଯୋଉ ରିକ୍ସା ଗାଡ଼ି କୁହନ୍ତି ସେ।
ये उनके फादर साहब हैं।
ବାପା है ନା?
हम्म।
ଇଏ ଆକ୍ଚୁଆଲି ତାଙ୍କ ବାପା। ମାନେ ଆଉ ଇଏ ଛୋଟବେଳେ ଏମିତି ସେ ଦୁଷ୍ଟ ହେଉଥିଲେ, ତ ସେ ତାର କିଛି ସ୍ମୃତି ଅଛି ଏଠି। ତ ଏପଟେ ବି ଅଛି। ଆପଣମାନେ ଯୋଉ ଇଫେକ୍ଟ ଶୁଣୁଛନ୍ତି, ସେ ଆକ୍ଚୁଆଲି ମାନେ ଯେମିତି ଛୋଟବେଳୁ ନେଇକି କରିଛନ୍ତି, ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି ସେ ଇଫେକ୍ଟ। ତ ଏପଟେ ଆସନ୍ତୁ।
ये उनका विद्यालय है जिस स्कूल में वो पढ़ते थे। ये शुरुआत से फर्गूसन महाविद्यालय वसति गृह।
ଆଉ ସେ ସ୍କୁଲରେ ସେମାନେ ଯେମିତି ପାଠ ପଢୁଥିଲେ, ତ ଏଇ ଟାଇପ୍ର ତାଙ୍କ ସ୍କୁଲରେ ଯୋଉ ତ ବଲବୀର ସହିତ ଆସିଥିଲି, ଯିଏକି ମୋତେ ଚାନ୍ସ ଦେଲା। ଏଇଟା ହେଉଛି ତାଙ୍କର ମାନେ ରୁମ୍ ଥିଲା। ଇଏ ଉନକା ରୁମ୍ ଥା ନା, ଯୋଉଠି ତାଙ୍କ ସାଙ୍ଗମାନେ ଆସିକି ବସିକି ଖଟି ବଟି କରନ୍ତି। ତ ଦେଖନ୍ତୁ। ଏମିତି କିଛି ତାଙ୍କର ସ୍ମୃତି ଥିଲା। कौन?
ये वो माता जी हैं उनकी।
तुम आ गए हो ना? बताओ, इन्फॉर्म बताओ।
ये माता जी हैं उनकी। ये उनकी मम्मी है और उन्होंने ऐसे जीवन को व्यतीत किया अपने, ऐसे जीवन को उन्होंने अपने व्यतीत किया।
अच्छा, और ये?
ये उनकी शादी का वो सब कुछ है, कैसे कैसे था।
मतलब वो जब शादी किए तो ऐसे?
हाँ।
अच्छा, बहुत अच्छा है यार, यहाँ आके बहुत अच्छा लगा।
ये देखो गुड़ है, ये यहाँ पे गुड़ का ये उनका वो था।
बलबीर, रुको। यहाँ पे खत्म होता है क्या?
अभी और उधर है ना, आओ।
ତ ଏସବୁ ତାଙ୍କର ଜିନିଷ।
ସିଏ ଯୋଉ ଯୋଉ କାମ କରିଥିଲେ ଏଠି ହେଉଛି ସେ ସିଭିଲ ୱାର୍କର ଏଠି ସବୁ ସେଇ ଜିନିଷ ଦେଖାଉଛନ୍ତି। ସେ ଆକ୍ଚୁଆଲି ଯାହା ଯାହା ନିଜ ଲାଇଫରେ ଯାହା ଯାହା ସବୁ କାମ କରିଥିଲେ, ଏଠି ସବୁ ସେ ଛୋଟ ଛୋଟ ମାନେ ଚିତ୍ର ଆଉ କିଛି ମୂର୍ତ୍ତି ସାହାଯ୍ୟରେ ସେ ଦେଖିବାକୁ ଚାହିଁଛନ୍ତି। ଆଉ ତ ସେଇଟା ଚାଲନ୍ତୁ ଟିକେ ଦେଖିବା। ଏଇ ଯୋଉ ବ୍ରିଜଟା ଦେଖୁଛନ୍ତି, ଏଇ ବ୍ରିଜଟା ହେଉଛନ୍ତି ସେ ବନେଇଥିଲେ, ତ ତାଙ୍କ ଅଣ୍ଡରରେ ହେଇଥିଲା। ତ ସେ ବହୁତ କିଛି କାମ କରିଥିଲେ। ବାह। ତ ଏମିତି କିଛି ତାଙ୍କ ସବୁ ବହୁତ ସ୍ମୃତି ଅଛି ଏଠି। ଆଉ ଦେଖୁଛନ୍ତି ମାନେ ମୋ ପଛପଟେ କେମିତି ମାନେ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ଲାଗୁନି କି କିଛି ମାନେ ଆମେ କେଉଁ ଗୋଟେ ମ୍ୟୁଜିୟମରେ ବସିଛୁ। ମ୍ୟୁଜିୟମଟା ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ଏତେ ପଇସା ଖର୍ଚ୍ଚ କରିକି, ତ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଚାଲନ୍ତୁ। ସୋ ଗାଇସ୍, ବାର ବାର ମୋର ମୋବାଇଲରେ ଆକ୍ଚୁଆଲି ଇନସଫିସିଏଣ୍ଟ ଷ୍ଟୋରେଜ ଦେଖାଉଥିଲା। ତ ବହୁତ କିଛି ଭିଡ଼ିଓ ମିସ୍ କରିଦେଇଛି ମୋତେ ଲାଗୁଛି, କାହିଁକିନା ମୋବାଇଲଟା ନା ମୋର ତ କ୍ୟାମେରା ନାହିଁ, ତ ମୋବାଇଲରେ ହିଁ ସୁଟ୍ କରିବା ପାଇଁ ପଡ଼ୁଛି। ତ ଆଜି କେମିତି ଭିଡ଼ିଓଟା କ'ଣ କେମିତି ଲାଗିଲା, ମୋତେ ଟିକେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଯେମିତି ହେଲେ ଟିକେ କରିବେ। ଆଉ ସବସ୍କ୍ରାଇବ୍ ଟିକେ ଭାଇ ପ୍ଲିଜ୍ ଟିକେ କରିଦିଅନ୍ତୁ। ତ ଭିଡ଼ିଓଟି ଏଇଠି ଆଜି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କୋଉ ଜାଗାରେ, ନହେଲେ ଡେଲି ଲାଇଫ୍ ବ୍ଲଗ୍ରେ। ତ ବାଏ ବାଏ, ଜୟ ଜଗନ୍ନାଥ।